ହ୍ୟାଲୋ, ହାଏ, ନମସ୍କାର, welcome to another sauce. ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଡାଲମା, ଓଡ଼ିଆ ଅଥେଣ୍ଟିକ୍ ଡାଲମା, ବାଡ଼ିଆ ଡାଲମା। ଏଇଠି ମୁଁ ପାଣି ଗରମ କରି ଲୁଣ, ହଳଦୀ, ଅଦା ଛେଚା ଆଉ ତେଜପତ୍ର ପକାଇ ଦେଇଛି। ଡାଲି, ହରଡ଼ ଡାଲି ଧୋଇ ଦେଇଛି। ସବୁ ପରିବା, ଅମୃତଭଣ୍ଡା, ଗାଜର, ବି କଖାରୁ, ବିନ୍ସ, ଆଳୁ, ଟମାଟୋ, କଦଳୀ, ବାଇଗଣ ସବୁ ରଖିଦେଇଛି। ସବୁ ପକାଇଦେଲି ଗରମ ହେଲା ପରେ, ଆଉ ଡାଲି ବି ପକାଇଦେଲି। ଏମିତି ଟିକେ ବୁଡ଼ିଲା ଭଳିଆ ପାଣି ଦେବେ, ବେଶୀ ପାଣି ଦେବେନି। ହେଙ୍ଗୁ ପକାଇବେ, ମନେ କରି ହେଙ୍ଗୁଟା ପକାଇବେ। ବିନା ପିଆଜ ରସୁଣ ଡାଲମାରେ ହେଙ୍ଗୁଟା ବହୁତ କାମ କରେ, ବାସ୍ନା ଭଲ ଆସେ। ତାକୁ ହ୍ୱିସିଲ୍ ଦେଇଦେବେ। ମୋର ଟିକେ ଅଧିକା ସିଝିଗଲା, ଆପଣ ଦେଖିକି ସିଝେଇବେ। ତାପରେ ଘିଅ ବଘାରିବା, ତ ସେଥିପାଇଁ ଘିଅଟା ଉଡ଼ିଯିବ। ତ ଫାଷ୍ଟ ଜିରା, ଲଙ୍କା ଟିକେ ଭାଜିକି ତାପରେ ଘିଅ ପକାଇବେ, ହେଙ୍ଗୁ ପକାଇବେ। ଘିଅଟା ଦେଖିବେ ଯେମିତି ଘିଅରେ ହିଁ ବଘାରିବେ, ଘିଅରେ ବଘାରି ଭଲ ଲାଗେ। ଏମିତି ବଘାରି ସାରିଲା ପରେ ସବୁଯାକ ଡାଲମାକୁ ମିଶାଇ ଦେବେ। ତାକୁ ଆଉ ଥରେ ବଘାରି ଦେବେ। ଟିକେ ଘିଅ, ହେଙ୍ଗୁ ଆଉ ଜିରା ଦେଇ ବଘାରି ଦେବେ, ବହୁତ ଭଲ ଲାଗିବ। ଧନିଆ ପତ୍ରରେ ସଜେଇକି ଖାଇବେ।